ଜୟ ଜଗନ୍ନାଥ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଏବେ ଯେଉଁ ଶିଶୁ ବାଟିକା ନିଯୁକ୍ତି ବା ଶିଶୁ ବାଟିକାର ଆପଏଣ୍ଟମେଣ୍ଟକୁ ନେଇକି ବହୁତ ସାରା ଦ୍ୱନ୍ଦ୍ୱ ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ଉଠୁଥିବ, କାହିଁକିନା ୟୁଟ୍ୟୁବରେ ଏତେ ସାରା ଏ ଶିଶୁ ବାଟିକାକୁ ନେଇକି ବା ଶିଶୁ ବାଟିକାର ନିଯୁକ୍ତିକି ନେଇକି ଭିଡ଼ିଓ ଏତେ ସାରା ଅଛି, ଯେଉଁଟାକି ଆପଣଙ୍କ ମନରେ ନିଶ୍ଚିତ ଭାବରେ କନଫ୍ୟୁଜନ୍ ସୃଷ୍ଟି କରୁଛି। ତ ପ୍ରଥମ କଥା, ସେଇ କନଫ୍ୟୁଜନକୁ ଆଜି ଆମେ ଦୂର କରିବା। ପୁରା ଡିଟେଲ୍ସ ଗାଇଡ଼ଲାଇନ୍, ମୁଁ ଡିଟେଲ୍ସ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ପୋଷ୍ଟିଂ ଯେଉଁ ହେବ ବା ନିଯୁକ୍ତି ହେବ, ଆକ୍ଚୁଆଲି ଗାଇଡ଼ଲାଇନ୍ ଅନୁସାରେ ହେବ। ଗାଇଡ଼ଲାଇନ୍ରୁ ତ ବାହାରି ଯାଇକି ତାର ପୋଷ୍ଟିଂ ବା ତାର ନିଯୁକ୍ତି ହେଇପାରିବନି। ତେଣୁକରି ଡିଟେଲ୍ସ ଗାଇଡ଼ଲାଇନ୍ ଆପଣମାନେ ଟିକେ ଟିକେ ଜାଣି ନିଅନ୍ତୁ। ଗାଇଡ଼ଲାଇନ୍ରେ ଯାହା ଅଛି ସେଇ ଅନୁସାରେ ପୋଷ୍ଟିଂ ହେବ ବା ଯେଉଁ ତାର ଚୟନ ପ୍ରକ୍ରିୟା ସେଇ ମାଧ୍ୟମରେ ହେବ। ଆଉ ବଡ଼ କଥା ରହିଲା, ଏବେ ଯେଉଁ ପୋଷ୍ଟିଂ କେବେ ହେବ ତା ବିଷୟରେ ବି ମଧ୍ୟ ଭିଡ଼ିଓ ଶେଷରେ ମୁଁ କହିବି ଯେ ଆକ୍ଚୁଆଲି ତାର ଡେଟ୍ କେବେ, କେଉଁ ଜିଲ୍ଲାରେ କେବେ ଆସିବ, ମୁଁ ଡିଟେଲ୍ସ କହିବି। ତେଣୁକରି ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି, ପୁରା ଦେଖିବେ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ଟିକେ ଆଜ୍ଞା ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏଇ ଚ୍ୟାନେଲ୍ ଆପଣମାନଙ୍କର। ଆପଣମାନେ ସବସ୍କ୍ରାଇବ୍ କଲେ, ଆପଣମାନେ ସପୋର୍ଟ କଲେ ଏଇ ଚ୍ୟାନେଲ୍ ଆଗକୁ ବଢ଼ିପାରିବ ଏବଂ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ବି ଆଗକୁ ଆସିପାରିବ। ଦେଖନ୍ତୁ, ପ୍ରଥମ କଥା, ଆପଣମାନଙ୍କ ମନରେ ବହୁତ ସାରା ଦ୍ୱନ୍ଦ୍ୱ ଥିବ ଯେ ଶିଶୁ ବାଟିକାର ବୟସ ସୀମାକୁ ନେଇକି କିମ୍ବା ଶିଶୁ ବାଟିକାର ସାଲେରୀକୁ ନେଇକି କିମ୍ବା ଶିଶୁ ବାଟିକାର ଚୟନ ପ୍ରକ୍ରିୟାକୁ ନେଇକି। ତ ଡିଟେଲ୍ସ ଆଲୋଚନା କରିବା, ଚାଲନ୍ତୁ। ଦେଖନ୍ତୁ, ଇଏ ହେଉଛି କ'ଣ ଶିଶୁ ବାଟିକାର ତାର କ'ଣ ଗାଇଡ଼ଲାଇନ୍। ପ୍ରଥମ କଥା ଅବଜେକ୍ଟିଭ। ଅବଜେକ୍ଟିଭ ମାନେ କ'ଣ? ଶିଶୁ ବାଟିକାର ଆବିର୍ଭାବ କାହିଁକି ହେଲା ବା ପୋଷ୍ଟିଂ କାହିଁକି ଦିଆଯିବ, ଯେ ସ୍କୁଲ ଗୁଡ଼ାକରେ କାହିଁକି ପୋଷ୍ଟିଂ ଦିଆଯିବ। ପ୍ରଥମ କଥା ଯେ ଶିଶୁ ବାଟିକା ଯେଉଁ ସ୍କୁଲ ଗଠନ କାହିଁକି କରାଗଲା, ଗୋଟେ ମୂଳ ଯେଉଁ ଛୁଆ ପିଲାମାନେ ଯେଉଁ ଅଙ୍ଗନବାଡ଼ିରୁ ଆସୁଛନ୍ତି, 5 ବର୍ଷର ପିଲା ଅଙ୍ଗନବାଡ଼ିରୁ ସିଧାସଳଖ ଯାଉଥିଲେ ସ୍କୁଲକୁ, ତ ଏବେ 6 ବର୍ଷ କରିଦିଆଗଲା। ପ୍ରଥମ ଶ୍ରେଣୀ ଯେଉଁ ସେମାନେ ଏବେ 6 ବର୍ଷ କରାଗଲା, ଆଉ ଗୋଟେ ବର୍ଷ ସେମାନେ ଶିଶୁ ବାଟିକାରେ ରହିବେ, ଯେଉଁଟା ସ୍କୁଲ ମାନଙ୍କରେ ଆଭେଲେବୁଲ୍ ରହିଲା। ସେଇ ଯେଉଁ ଗୋଟେ ବର୍ଷ ସେମାନେ ରହିବେ ଶିଶୁ ବାଟିକାରେ, ସେତେବେଳେ କ'ଣ ସିଏ ତାଙ୍କର ବିଭିନ୍ନ ପ୍ରକାର ଶିକ୍ଷା ଦିଆଯିବ। କେମିତି ଅଙ୍ଗନବାଡ଼ିରେ କେବଳ କ'ଣ ଖାଦ୍ୟ ବିଷୟରେ, ଖାଦ୍ୟ ଖାଉଥିଲେ କ'ଣ ଅଙ୍ଗନବାଡ଼ିରେ ବେଶୀ କ'ଣ ପଢ଼ାଯାଏ କି କିଛି ପଢ଼ାଯାଏନି? କ'ଣ ଚିତ୍ର ମାନେ ଆଉ ତାଙ୍କର ଡ୍ରଇଂ ସବୁ ଦେଖିବେ, କିଏ ତାଙ୍କର ଖାଇବା କ'ଣ, ଫଳମୂଳ ଏଗୁଡ଼ା ସବୁ ଚିହ୍ନିବେ। ତାପରେ କ'ଣ ସେଇ ଯେଉଁ ଡିସିପ୍ଲିନ୍ ଜିନିଷଟା ସେମାନେ ଏଇ ଶିଶୁ ବାଟିକାରେ ଶିଖିବେ। ତେଣୁକରି ପ୍ରାଇମେରୀ ଲେଭେଲରେ କ'ଣ କରାଗଲା ନା ପିଲାମାନଙ୍କର ଯେଉଁ କ'ଣ ସ୍କିଲ୍କୁ ଟିକେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ, କ'ଣ କ୍ଲାସରୁମ୍ ମ୍ୟାନେଜମେଣ୍ଟ କେମିତି ତାଙ୍କୁ ଶିଖାଯିବ, କ୍ଲାସରୁମ୍ରେ କେମିତି ଶୃଙ୍ଖଳା ସେମାନେ ଶୃଙ୍ଖଳିତ ଭାବରେ ରହିପାରିବେ, ସେଇ ପାଇଁ କ'ଣ ନା ଏଇ ଯେଉଁ ଶିଶୁ ବାଟିକାର ସ୍ଥାପନ କରାଗଲା ଏବଂ ଶିଶୁ ବାଟିକା ସ୍କୁଲ ଚୟନ କରାଗଲା। ଦେଖନ୍ତୁ, ଆଉ କ'ଣ ସେ ଶିଶୁ ବାଟିକାର ଯେଉଁ ସେବିକା, ସେ ତାଙ୍କର ଏଇ ତ ଅବଜେକ୍ଟିଭ ରହିଲା, ତାଙ୍କର କ'ଣ କ'ଣ ସବୁ ଡ୍ୟୁଟି ରହିବ। ପ୍ରଥମ କଥା ଡ୍ୟୁଟି ରହିବ, ଡ୍ୟୁଟି ଟୁ ବି ଏଣ୍ଟ୍ରଷ୍ଟେଡ୍। କ'ଣ କ'ଣ ରହିବ ଦେଖନ୍ତୁ। Create a safe, secure and emotionally nurturing environment where every child feels protected, values and cared for throughout the school day. କ'ଣ ପିଲାମାନେ କେମିତି ସେଫ୍ ସେଠି ମନେ କରିବେ, ନିଜକୁ ସେଫ୍ ମନେ କରିବେ, ଇମୋସନାଲି ହଉ, ମରାଲି ହଉ, ସେମାନେ ସେଫ୍ ମନେ କରିବେ, ପ୍ରୋଟେକ୍ଟେଡ୍ ମନେ କରିବେ, ମାନେ ନିଜକୁ ପ୍ରୋଟେକ୍ଟେଡ୍ ମନେ କରିବେ, ତାଙ୍କର ଭ୍ୟାଲ୍ୟୁ କେମିତି ବଢ଼େଇବେ, ତ ସେଇ କାମ ଗୁଡ଼ା ସେଇଗୁଡ଼ାକୁ ଇମ୍ପ୍ରୁଭ୍ କରିବା ପାଇଁ ଏଇ ସବୁ ଶିଶୁ ବାଟିକାର ସ୍ଥାପନ। ଆଉ କ'ଣ ବା ଶିଶୁ ସେବିକା ଯେଉଁମାନେ, ତାଙ୍କର ଏଇଟା କାମ, ଏଇ ପିଲାମାନଙ୍କୁ କେମିତି ହେଉଛି ସେଫ୍ ଫିଲ୍ କରାଇବେ, କେମିତି ପ୍ରୋଟେକ୍ଟେଡ୍ ଫିଲ୍ କରାଇବେ, ତାଙ୍କର କାମ। ଆଉ କ'ଣ ଆସିଷ୍ଟ, ଦେଖନ୍ତୁ, assist the teacher in welcoming the children. କ'ଣ ୱେଲକମିଂ ଦ ଚିଲଡ୍ରେନ୍ ହେବ, ମେଣ୍ଟେନିଂ ହାଇଜେନିକ୍ ରୁଟିନ୍ସ ହେବ and helping with smooth transition between daily school activities. ସେମାନେ କ'ଣ ଯେଉଁ ସ୍କୁଲରେ ଯେଉଁ ଟିଚର ମାନେ ଅଛନ୍ତି ତାଙ୍କୁ ହେଲ୍ପ କରିବେ କ'ଣ ଯେ ପିଲାମାନଙ୍କୁ welcome କରିବା ପାଇଁ, ତାଙ୍କର ହାଇଜିନ୍ କେମିତି ମେଣ୍ଟେନ୍ ହେବ ସେଇ କ୍ଷେତ୍ରରେ ହେଲ୍ପ କରିବେ। ଆଉ କ'ଣ smooth transition between daily ଯେଉଁ ଆକ୍ଟିଭିଟି ରହିଛି ସେଇଗୁଡ଼ା କେମିତି ସୁରୁଖୁରୁ ଭାବରେ ହେଇପାରିବ, ସେଇ କାମରେ କ'ଣ ଟିଚରମାନଙ୍କୁ ସେମାନେ ହେଲ୍ପ କରିବେ। ଆଉ କ'ଣ calm upset children by speaking gently or staying with them quietly. ଦେଖନ୍ତୁ, ଯେଉଁମାନେ ଟିକେ ହେଉଛି କ'ଣ ଯେଉଁମାନେ କାଲ୍ମ ରହୁଛନ୍ତି ବା ଯେଉଁମାନେ ଅପସେଟ୍ ରହୁଛନ୍ତି ପିଲା, ତାଙ୍କ ସହିତ କେମିତି ସେମାନେ ମିଶିକି ତାଙ୍କର ମୁଡ୍ଟାକୁ ଠିକ୍ କରିବେ, ତ ତାଙ୍କର କାମ। ଏଇଭଳିଆ ଶିଶୁ ସେବିକାମାନଙ୍କର ଏଇଗୁଡ଼ା ସବୁ କାମ। ପ୍ରୋଭାଇଡ଼ କ'ଣ materials like book, toys and charts to children. ଏଇ ଯେଉଁ ବୁକ୍ ଫୁକ୍ ସବୁ ପ୍ରଦାନ କରିବେ, ତାଙ୍କୁ ପାଠ ପଢ଼ିବା ପାଇଁ ବୁକ୍ ପ୍ରଦାନ କରିବେ ବା ବହି ସବୁ ଷ୍ଟଡି ମେଟେରିଆଲ ତାଙ୍କୁ ପ୍ରଦାନ କରିବେ ବା ତାଙ୍କୁ ଯୋଗାଇ ଦେବେ ଆଣିକି। ଆଉ walk with the children if they need to go. ଯେତେବେଳେ ପିଲାମାନେ ବାହାରକୁ ଯିବେ, ଟଏଲେଟ୍ ଯାଉଛନ୍ତି କିମ୍ବା ଯେକୌଣସି କ୍ଲାସରୁମ୍ ବାହାରକୁ ଯାଉଛନ୍ତି, ତାଙ୍କ ସହିତ ଶିଶୁ ସେବିକା ଯିବେ, ତାଙ୍କର ସେଫ୍ଟି ପାଇଁ ତାଙ୍କ ସହିତ ଯିବେ। ଯେହେତୁ ସେ ଛୋଟ ପିଲା, କ'ଣ କରିଦେବେ କ'ଣ ନାହିଁ, ତେଣୁକରି ତାଙ୍କ ସହିତ ନିହାତି ଯିବେ। Inform the teacher if the child is upset, unwell or behaving differently. ଦେଖନ୍ତୁ, ଯଦି ପିଲା ଗୋଟେ ତାର ବ୍ୟବହାରରେ ଚେଞ୍ଜ ହେଲା କିମ୍ବା ତାର ଦେଖନ୍ତୁ ଆପସେଟ୍ ହେଲା, ଦେହ ଖରାପ ହେଲା, ସେଇ ବାବଦରେ ଟିଚରକୁ ଜଣାଇବେ। କାମ କ'ଣ ଏଇଟା ହେଉଛି ଶିଶୁ ସେବିକାର। Ensure the cleanness, hygiene of the classroom and learning materials of a promote to healthy and child friendly classroom. ଏଇଗୁଡ଼ା ସବୁ କାମ କ'ଣ ଏନସିଓର କ୍ଲିନନେସ୍ ତାକୁ ଏନସିଓର କରିବା, ହାଇଜିନ୍କୁ ଏନସିଓର କରିବା, ଏଇଗୁଡ଼ା ସବୁ କ'ଣ ତାଙ୍କର ଜେନେରାଲି କାମ। ଇଏ ରହିଲା ତାଙ୍କର କାମ। ଆଉ କ'ଣ eligibility of school for engagement of ଶିଶୁ ସେବିକା। ଦେଖନ୍ତୁ, ସ୍କୁଲର ବି ଏଲିଜିବଲ୍ ରହିଥିବା ଦରକାର। ଦେଖନ୍ତୁ, ଯଦି ଯେଉଁ ସ୍କୁଲରେ 30ରୁ କମ୍ ପିଲା ବା ଯେଉଁଟାକି ଅଙ୍ଗନବାଡ଼ିରୁ 30ରୁ କମ୍ ପିଲା ଯାଉଛନ୍ତି, ସେଇ ସ୍କୁଲରେ ଶିଶୁ ବାଟିକା ହେଇପାରିବ ନାହିଁ। ତେଣୁକରି ଏଠି ଦୁଇ ପ୍ରକାର ଦେଖନ୍ତୁ, ଗୋଟେ ହେଉଛି 30ରୁ 100 ଭିତରେ ହେଇଥିବା ଦରକାର, ସେଇ କ୍ଷେତ୍ରରେ ଜଣେ ଶିଶୁ ସେବିକା ପୋଷ୍ଟିଂ ପାଇବେ। ଆଉ ଯଦି 100ରୁ ଅଧିକା ହେଇଥିବେ, ସେଇ କ୍ଷେତ୍ରରେ କ'ଣ ପାଇବେ ନା ଦୁଇ ଜଣ ଶିଶୁ ସେବିକା ପାଇବେ। ଆଉ ଯେଉଁଠି କ'ଣ 100ରୁ ବି ଅଧିକା ହେଇଥିବେ ଆଉ ଏକ୍ସଟ୍ରା ଚାହୁଁଥିବେ, ସେଇ ସ୍କୁଲରେ ଏକ୍ସଟ୍ରା ଯଦି ଚାହୁଁଥିବେ, ତାହେଲେ କଲେକ୍ଟରଙ୍କ ପରମିସନରେ SMC ବା ସ୍କୁଲ ମ୍ୟାନେଜମେଣ୍ଟ କମିଟି ଆଉ ଜଣକୁ ମଧ୍ୟ ରଖିପାରିବେ ବା ଦୁଇ ଜଣରୁ ଅଧିକ ଶିଶୁ ସେବିକାଙ୍କୁ ପୋଷ୍ଟିଂ ଦେଇପାରିବେ। ତାପରେ ଦେଖନ୍ତୁ, ସବୁଠୁ ବଡ଼ କଥା ଆସିଲା ଏବେ ମୋଡ୍ ଅଫ୍ ଏନଗେଜମେଣ୍ଟ। ଏଇଟା ଆପଣମାନଙ୍କ ମନରେ, ସମସ୍ତଙ୍କ ମନରେ ଡାଉଟ୍ ଅଛି ଆଉ ଦ୍ୱନ୍ଦ୍ୱ ବି ବହୁତ ସାରା ଅଛି। ବହୁତ ସାରା ୟୁଟ୍ୟୁବର ବି ଇଆଡ଼ୁ ସିଆଡ଼ୁ କହୁଛନ୍ତି। ତ ଆପଣ ଗାଇଡ଼ଲାଇନକୁ ଦେଖନ୍ତୁ, ଗାଇଡ଼ଲାଇନ ବାହାରେ କିଛି ହେଇପାରିବନି। ତ ଗାଇଡ଼ଲାଇନ ଅନୁସାରେ ପୋଷ୍ଟିଂ। ଦେଖନ୍ତୁ, ପ୍ରଥମ କଥା ଏନଗେଜମେଣ୍ଟ ଅଫ୍ ଶିଶୁ ସେବିକା କାହା ଥ୍ରୋରୁ ହେବ ନା ସ୍କୁଲ ମ୍ୟାନେଜମେଣ୍ଟ କମିଟି। ଏଇଟା କମ୍ପ୍ଲିଟଲି ଏଠି ଲେଖି ଦିଆଯାଇଛି ସ୍କୁଲ କମିଟି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଫଲାଇନ୍ ହେବ କି ଅନଲାଇନ୍ ହେବ, ସେଟା କନଫର୍ମେସନ୍ କିଛି ମିଳିନି। ବହୁତ ଆଡ଼େ ଶୁଣାଶୁଣି ଅନଲାଇନ୍ରେ ହେବାକୁ ଯାଉଛି, କିନ୍ତୁ ଅନଲାଇନ୍ରେ ପ୍ରାୟ ହେବନି। ଯାହା ଲାଗୁଛି ସେଇ ଅଫଲାଇନ୍ ମୋଡ଼୍ରେ ହେବ। ଅଫଲାଇନ୍ ମୋଡ଼୍ରେ ହେବ ଆଉ କାହା ଥ୍ରୁରେ ହେବ ନା school management committee। School management committee ଗୋଟେ କ'ଣ ରିଜଲ୍ୟୁସନ୍ ପାସ୍ କରିବେ, ବିଓଙ୍କ ବା ବିଓଙ୍କ ପରାମର୍ଶରେ ଗୋଟେ ରିଜଲ୍ୟୁସନ୍ ପାସ୍ କରିବେ ୟାର କ'ଣ ଆଡ଼ଭର୍ଟାଇଜମେଣ୍ଟ ବାହାରିବା ପାଇଁ ବା ୟାର ହେଉଛି ପୋଷ୍ଟିଂ ପାଇଁ। ଆଉ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାର କରିବେ ବା ଇସ୍ତେହାର ବାହାର କରିବେ, ସେଟା ବିଓଙ୍କ ପରମିସନ୍ ଅନୁସାରେ ସିଏ ବାହାର କରିବେ। କିନ୍ତୁ କମ୍ପ୍ଲିଟଲି କିଏ ହେଉଛି ନା ସ୍କୁଲ ମ୍ୟାନେଜମେଣ୍ଟ କମିଟି ହିଁ ପୋଷ୍ଟିଂ ଦେବେ। ଆଉ ଏଠି ବାହାର ପୋଷ୍ଟିଂ ହେଇପାରିବ ନାହିଁ। ସମସ୍ତେ କହୁଛନ୍ତି କେଉଁଠି ବିଡ଼ିଓ ପୋଷ୍ଟିଂ ଦେବେ, କେଉଁଠି କେଉଁଠି କହୁଛନ୍ତି ବିଓ ପୋଷ୍ଟିଂ ଦେବେ, ତ ସେଠି ନାହିଁ। କେବଳ ଏଠି ତାର କାହା କିଏ ପୋଷ୍ଟିଂ ଦେଇପାରିବ? ସ୍କୁଲ ମ୍ୟାନେଜମେଣ୍ଟ କମିଟି। ସେଇ କମିଟି ହିଁ ଆପଣଙ୍କର ପୋଷ୍ଟିଂ ଦେବ। ତାପରେ ଦେଖି ନିଅନ୍ତୁ ଏଲିଜିବିଲିଟି। ଏଲିଜିବିଲିଟି କ୍ରାଇଟେରିଆଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତେ ଜାଣିଥିବା, ବହୁତ ସାରା ପୁଅ ପିଲା ବି ମୋତେ କମେଣ୍ଟ କରୁଛନ୍ତି ଆମେ ପକେଇ ପାରିବା କି ନାହିଁ, ଆପ୍ଲାଏ କରିପାରିବା କି ନାହିଁ। ତେଣୁ ଆପଣମାନେ ଜାଣି ରଖନ୍ତୁ କେଉଁମାନେ ଆବେଦନ କରିପାରିବେ। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆରେ ପ୍ରଥମ କଥା ଦେଖିନିଅନ୍ତୁ। ଦେଖିନିଅନ୍ତୁ କ'ଣ ନା କେବଳ ଓମେନ୍ ହିଁ ପକେଇ ପାରିବେ, ଯେଉଁଟାକି ଆପଣ ମିନିମମ୍ 18 ବର୍ଷ ତାଙ୍କର ହେଇଥିବା ଦରକାର, ମିନିମମ୍ 18 ବର୍ଷ। ଆଉ ଏଠି ଦେଖିନିଅନ୍ତୁ ମ୍ୟାକ୍ସିମମ୍ 45 ବର୍ଷ। ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 45 ବର୍ଷ ହେଇଥିବା ଦରକାର। ସେଇମାନେ ହିଁ ଆପ୍ଲାଏ କରିପାରିବେ। ଏଠି ପୁଅ ପିଲା କୌଣସି ଆପ୍ଲାଏ କରିପାରିବେ ନାହିଁ। ଆଉ ଗୋଟେ କ'ଣ ଦେଖନ୍ତୁ, ସବୁଠୁ ବଡ଼ କଥା, ସେ ଯେଉଁ ଯିଏ ଶିଶୁ ସେବିକା ନିଯୁକ୍ତି ପାଇବେ, ସିଏ ସେଇ ଗାଁର ରହିଥିବା, ଗାଁର ଅଧିବାସୀ ହେଇଥିବା ଦରକାର। ମାନେ କ'ଣ, ଯେଉଁ ସ୍କୁଲଟା ଯେଉଁ ଗାଁରେ ଅଛି, ସେଇ ଗାଁର ହିଁ ଲୋକ ଜଣେ ଶିଶୁ ସେବିକା ହେଇପାରିବେ। ଯଦି ସେଇଭଳିଆ ଏଲିଜିବଲ୍ ଲୋକ ସେଇ ଗାଁରେ ନାହାନ୍ତି, ତାହେଲେ ଅନ୍ୟ ଗାଁର ଲୋକ ବି ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ସେଇ ଗାଁର ଲୋକଙ୍କୁ ପ୍ରଥମ ପ୍ରାୟୋରିଟି ଦିଆଯିବ। ଆଉ ଗୋଟେ ବଡ଼ କଥା, ସିଏ ହେଉଛି ଲିଟରେଟ୍ ହେଇଥିବ। ବର୍ତ୍ତମାନ ସୁଦ୍ଧା କ୍ୱାଲିଫିକେସନ୍ ଡିକ୍ଲେୟାର ହେଇନି ଗାଇଡ଼ଲାଇନ୍ରେ କିଛି, କିନ୍ତୁ ମିନିମମ୍ କ୍ୱାଲିଫିକେସନ୍ ଆର କ'ଣ +2 ରହିଛି। ଆଉ CC course, CC course ମାନଙ୍କୁ ଏଟା ପୁରା ପ୍ରାୟୋରିଟି ଦିଆଯିବ। ଯେଉଁମାନେ CC course ଆପଣଙ୍କର କରିଥିବେ, CC course ଯେଉଁମାନେ, ECC course, sorry, ECC course ଯେଉଁମାନେ କରିଥିବେ, ସେମାନଙ୍କୁ ପ୍ରାୟୋରିଟି ଦିଆଯିବ ନିଶ୍ଚିତ ଭାବରେ। କିନ୍ତୁ +2 ଆପଣଙ୍କର କ୍ୱାଲିଫିକେସନ୍ ରହିବ। ତାପରେ ଦେଖିଦିଅନ୍ତୁ, ସିଏ କ'ଣ ଫିଜିକାଲି ମେଣ୍ଟାଲି ଟିକେ ଷ୍ଟ୍ରଙ୍ଗ ଥିବେ। ଆଉ ଗୋଟେ ସବୁଠୁ ବଡ଼ କଥା, ସିଏ ଯେହେତୁ ଛୋଟ ପିଲାମାନଙ୍କୁ ତଦାରଖ କରିବେ, ନିଶ୍ଚିତ ଭାବରେ ଓଡ଼ିଆ ଲାଙ୍ଗୁଏଜ ଜାଣିଥିବା ଦରକାର। ଓଡ଼ିଆ ଲାଙ୍ଗୁଏଜ ନ ଜାଣିଥିଲେ ସିଏ ହେଉଛି ପୋଷ୍ଟିଂ ପାଇପାରିବେ ନାହିଁ। ଆଉ ଦେଖନ୍ତୁ, the engagement will be renew every year। ଦେଖନ୍ତୁ, ଏଇଟା ପିଓରଲି କଣ୍ଟ୍ରାକ୍ଚୁଆଲ ଜବ୍। ପ୍ରତ୍ୟେକ ବର୍ଷ ଏହାର ରିନ୍ୟୁଆଲ୍ ହେବ। କାହା ଉପରେ ରିନ୍ୟୁଆଲ୍ ହେବ ନା ସେ ଯେଉଁ ଶିଶୁ ସେବିକା ଯିଏ ରହିଥିବେ, ତାଙ୍କର କାମ ଯଦି ସାଟିସ୍ଫାକ୍ଟୋରି ହେଲା, ତାହେଲେ ତାଙ୍କର ରିଏନଗେଜମେଣ୍ଟ ବା ଆଉ ଥରେ ତାଙ୍କର ରିନ୍ୟୁଆଲ୍ ହେଇପାରିବ। ଦେଖନ୍ତୁ, ଲେଖା ହେଇଛି, the re-engagement will be done for each year। The re-engagement of ଶିଶୁ ସେବିକା shall be made by the school managing। ସେଇ SMC ଥ୍ରୁରୁ ଆପଣଙ୍କର କ'ଣ ତାଙ୍କର ରିନ୍ୟୁଆଲ୍ ହେଇପାରିବ। ଆଉ ଦେଖନ୍ତୁ କ'ଣ ଏଇଠି ଆଉ ଗୋଟେ କଥା କହିଦେଇଛି, କମିଟି ବା SMC committee at the school level। SMC is appropriate authority for re-engagement of ଶିଶୁ ସେବିକା। However, it is advised to that the SMC must pass a resolution having at least two to three members present in the meeting duly attended by the concerned BO ବା ବ୍ଲକ ଏଜୁକେସନ୍ ଅଫିସର। ଦେଖନ୍ତୁ, ସେ ଯେଉଁ ରିଏନଗେଜମେଣ୍ଟ ହେବ, ସିଏ ସେମିତି ନାହିଁ, ଗୋଟେ ରିଜଲ୍ୟୁସନ୍ ପାସ୍ କରିବେ। ସେ ରିଜଲ୍ୟୁସନଟା କ'ଣ ମିନିମମ୍ ଦୁଇରୁ ତିନି ଜଣ ତାଙ୍କର SMC member ଥିବା ଦରକାର। ସେଇ ଅନୁସାରେ ତାଙ୍କ ରିଜଲ୍ୟୁସନ୍ ପାସ୍ କରିକି କ'ଣ ସିଏ ତାଙ୍କର ରିନ୍ୟୁଆଲ୍ କରିବେ। ଆଉ ଦେଖିନିଅନ୍ତୁ କେଉଁମାନଙ୍କୁ, ଏଇଟା ମୁଁ ଆଗରୁ କହିଛି ଯେ କେଉଁମାନଙ୍କୁ ପ୍ରାୟୋରିଟି ଦିଆଯିବ, କେଉଁମାନଙ୍କୁ ପ୍ରାୟୋରିଟି ଦିଆଯିବ। ମୁଁ କହିଛି ଯେଉଁମାନେ ଡେଷ୍ଟିଚ୍ୟୁଟ୍ ST, ତାପରେ ଡେଷ୍ଟିଚ୍ୟୁଟ୍ SC, ତାପରେ ଡେଷ୍ଟିଚ୍ୟୁଟ୍ ହେଉଛି ଅଦର କ୍ୟାଟାଗୋରୀ, ଏଇଭଳିଆ ଫିମେଲ୍ ମାନଙ୍କୁ ପ୍ରଥମେ ଦିଆଯିବ। ଏଇଟା ମୁଁ ଅଲରେଡ଼ି ଗୋଟେ ଭିଡ଼ିଓରେ କହିଛି, ଆପଣମାନେ ଦେଖିନେବେ। ୟା ବିଷୟରେ ମୁଁ ଆଲୋଚନା କରୁନି ପ୍ରାୟୋରିଟି, କିନ୍ତୁ ପ୍ରାୟୋରିଟି ଏଇ ବେସିସ୍ରେ ଦିଆଯିବ। ଆଉ CC course ବାଲାଙ୍କୁ ମଧ୍ୟ ଦିଆଯିବ। ଯଦି ଏଇଭଳିଆ ଡେଷ୍ଟିଚ୍ୟୁଟ୍ ଫେଷ୍ଟିଚ୍ୟୁଟ୍ ନଥିବେ, ତାହେଲେ CC ମାନଙ୍କୁ ଦିଆଯିବ। କିନ୍ତୁ ଯଦି ଡେଷ୍ଟିଚ୍ୟୁଟ୍ ଥିବେ, ଏଇଭଳିଆ ଫିମେଲ୍ ଥିବେ, ତାହେଲେ CC ମାନଙ୍କୁ ବି ପ୍ରାୟୋରିଟି ସେଠି ନ ଦିଆଯାଇପାରେ, କାହିଁକିନା ଏମାନଙ୍କର ଇମ୍ପୋର୍ଟାଣ୍ଟ ବହୁତ। ଯେଉଁମାନେ ସ୍ୱାମୀ ପରିତ୍ୟକ୍ତା ଅଛନ୍ତି, ଯେଉଁମାନେ ବିଧବା ଅଛନ୍ତି, ସେମାନଙ୍କୁ ମଷ୍ଟ ପ୍ରାୟୋରିଟି ଦିଆଯିବ। ତେଣୁ କରିକି CC ଠାରୁ ବେଶୀ ଇମ୍ପୋର୍ଟାଣ୍ଟ ଏଇଟା। ତାପରେ ଦେଖନ୍ତୁ, ଡିସ୍କ୍ୱାଲିଫାଏଡ୍ କେମିତି ହେବେ? ଡିସ୍କ୍ୱାଲିଫାଏଡ୍ ଦେଖନ୍ତୁ, ଯଦି ଜଣେ ଶିଶୁ ବାଟିକାରେ ଜବ୍ କରିଥିବ, ତାଙ୍କ ରିଟାୟାରମେଣ୍ଟ ଅଛି, 60 ବର୍ଷ ହେଇଗଲେ ତାଙ୍କ ରିଟାୟାରମେଣ୍ଟ, ସେଠି ସେ ଡିସ୍କ୍ୱାଲିଫାଏଡ୍ ହେଇଯିବେ। ଗୋଟେ ଯଦି ତାଙ୍କ କ୍ରନିକ୍ ଡିଜିଜ୍ ହେଇଥିବ, ତାହେଲେ ସେଇ କ୍ଷେତ୍ରରେ ସେ ଡିସ୍କ୍ୱାଲିଫାଏଡ୍ ହେଇଯିବେ ବା ଶିଶୁ ସେବିକା ଥିବେ, ତାଙ୍କୁ ବାହାର କରିଦିଆଯିବ। ଆଉ ଗୋଟେ ସବୁଠୁ ବଡ଼ କଥା ଦେଖନ୍ତୁ, ଏଇଠି କେଉଁମାନେ ହେଇପାରିବେନି। ବଡ଼ କଥା ହେଉଛି କ'ଣ, SMC ଯେଉଁ ଅଛି କମିଟି, ସେଇ କମିଟିର ପ୍ରେସିଡେଣ୍ଟ କିମ୍ବା ମେମ୍ବରମାନଙ୍କର ସେ ସମ୍ପର୍କୀୟ ହୋଇନଥିବେ। ଲୋକାଲ MP, MLA କିମ୍ବା ଜିଲ୍ଲା ପରିଷଦ, ସମିତି ମେମ୍ବର, ସରପଞ୍ଚ, ଏମାନଙ୍କର ବି କ'ଣ ସେମାନେ କୌଣସି ରିଲେଟିଭ୍ ହେଇନଥିବେ। ତାଙ୍କର ରିଲେଟିଭ୍ ହେଇଥିଲେ ଏଠି ପାଇପାରିବେ ନାହିଁ। ପୁରା ପିଓରଲି ଗାଇଡ଼ଲାଇନରେ ଲେଖା ହେଇଛି। ଯଦି ଆପଣଙ୍କର ଏଭଳିଆ ତ୍ରୁଟି କିଛି ଦେଖନ୍ତି, ତାହେଲେ ସିଧାସଳଖ ଆପଣ କମ୍ପ୍ଲେନ୍ କରିପାରିବେ, କାହିଁକିନା ଏଠି ଅଲରେଡ଼ି ଗାଇଡ଼ଲାଇନରେ ଲେଖା ହେଇଛି, ସେମାନେ ପାଇପାରିବେ ନାହିଁ। ଆଉ କ'ଣ, family member close to government servant, government ସର୍ଭେଣ୍ଟଙ୍କର ଯଦି ତାଙ୍କର ଫ୍ୟାମିଲି ମେମ୍ବର ବା ଫ୍ୟାମିଲି ମେମ୍ବର ହେଇଥିବେ, ସେଇ କ୍ଷେତ୍ରରେ ମଧ୍ୟ ସେମାନେ ପାଇପାରିବେ ନାହିଁ। A person having criminal background, ଯଦି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ବି ଯାହାର ଥିବ, ସେମାନେ ମଧ୍ୟ ପାଇପାରିବେ ନାହିଁ। ଆଉ ଆଇଡେଣ୍ଟିଫିକେସନ୍ ଅଫ୍ ଭେକେନ୍ସି ଦେଖନ୍ତୁ, ଭେକେନ୍ସି କେମିତି ନା ବିଓ ନିର୍ଦ୍ଧାରଣ କରିବେ କେଉଁ ସ୍କୁଲକୁ କେତେଟା ଦିଆଯିବ। ସେଟା ହେଉଛି ବିଓ ଆଇଡେଣ୍ଟିଫାଇ କରିବେ ତାଙ୍କର ୟୁଡାଇଜ୍ ଅନୁସାରେ ଆଉ ପିଲାର ଷ୍ଟ୍ରେଙ୍ଗଥ ଅନୁସାରେ ବିଓ ଏପ୍ରୁଭ୍ କରିବେ କେଉଁ ସ୍କୁଲକୁ କେତେଟା ଶିଶୁ ସେବିକା ପୋଷ୍ଟିଂ ଦିଆଯିବ। ଆପ୍ଲିକେସନ୍ ରିଜର୍ଭେସନ୍ ଦେଖନ୍ତୁ ରହିଲା। ଆଉ ଅନରିୟମ୍ ବା ତାର ସାଲେରୀ ବହୁତ ଗୁଡ଼ିଏ ଭିଡ଼ିଓରେ କହୁଛନ୍ତି 18,000, 20,000 ମିଳିବ, କିନ୍ତୁ ସାଲେରୀ ଦେଖନ୍ତୁ 3000 ଟଙ୍କା ହିଁ ମିଳିବ, 3000 ଟଙ୍କା ହିଁ ମିଳିବ। ମୁଁ ଏଠି ଗୋଟେ କଥା କହି ରଖୁଛି, କ୍ଲିୟର କରିକି କହିଦେଉଛି ଆପଣଙ୍କୁ। ସବୁଠୁ ବଡ଼ କଥା ହେଉଛି କ'ଣ ନା ଆପଣଙ୍କର ଏବେ ମନରେ।
ଡାଉଟ୍ ହେଉଥିବ ଯେ ପ୍ରକୃତରେ ଏଠି ଏକ୍ଜାମ୍ ହେବ କି ନାହିଁ, ଏକ୍ଜାମ୍ ହେବ କି ନାହିଁ। ଆପଣଙ୍କ ମନରେ ବହୁତ ସାରା ଡାଉଟ୍ ହେଉଥିବ। ଆଉ କେବେ ଆପଣ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଏକ୍ଜାମ୍ ହେବ କି ନାହିଁ, ଗାଇଡ଼ଲାଇନ୍ରେ କୌଣସି ଜାଗାରେ ଲେଖା ହେଇନି ଯେ ଏକ୍ଜାମ୍ ହେବ ବୋଲି। ଯଦି ତାଙ୍କର SMC decide କଲେ, SMC committee ଯଦି ଡିସାଇଡ୍ କଲେ ଯେ ସିଏ ଏକ୍ଜାମ୍ କରିକି, ତାଙ୍କ ଉପରେ ନିର୍ଭର କରେ କେମିତି ସେ ପୋଷ୍ଟିଂ ଦେବେ ବା ଚୟନ ପ୍ରକ୍ରିୟା ତାଙ୍କ ଉପରେ ନିର୍ଭର କରେ କି ଆମେ ଏକ୍ଜାମ୍ କରିକି ନେବା କିମ୍ବା ଆମେ ଇଣ୍ଟରଭ୍ୟୁ କରିକି ନେବା। ତ ତାଙ୍କ ଉପରେ ନିର୍ଭର କରେ। ସେଟା ପିଓରଲି ଡିପେଣ୍ଡ କରେ କାହା ଉପରେ ନା SMC committee ଉପରେ। ସିଏ କେମିତି ଚୟନ କରିବେ ବା ତା ଚୟନ ପ୍ରକ୍ରିୟାଟା ତାଙ୍କ ଉପରେ ନିର୍ଭର କରେ। ଯେହେତୁ ପୁରା ସରକାର ତାଙ୍କ ଉପରେ ନିର୍ଭର କରିଦେଇଛନ୍ତି, ନିର୍ଭରଶୀଳ କରିଦେଇଛନ୍ତି ଏଇ ଚୟନ ପ୍ରକ୍ରିୟାକୁ, ତେଣୁ କରିକି ମେ ବି ଏକ୍ଜାମ୍ ହେଇପାରେ, କୋଉଠି କୋଉଠି ଏକ୍ଜାମ୍ ହେଇପାରେ କିମ୍ବା ଏକ୍ଜାମ୍ ନ ହେଇପାରେ, ପ୍ରାୟୋରିଟି ବେସିସ୍ରେ ବି ଜବ୍ ଦେଇପାରନ୍ତି। କିନ୍ତୁ ବହୁତ ସାରା ୟୁଟ୍ୟୁବର ଅଲରେଡ଼ି କହୁଛନ୍ତି 50 ମାର୍କର ଏକ୍ଜାମ୍ ହେବ। ସେମାନେ କୋଉଠି ପାଇଲେ ମୁଁ ତ କହିପାରିବିନି, କିନ୍ତୁ 50 ମାର୍କର ଏକ୍ଜାମ୍ ହେବ, ଏଟା ପଡ଼ିବ, ସେଟା ପଡ଼ିବ, ବିଭିନ୍ନ ପ୍ରକାର କଥା କହୁଛନ୍ତି। ସେମାନେ କେମିତି ଜାଣୁଛନ୍ତି? କହୁଛନ୍ତି BDO ମ୍ୟାଡ଼ାମଙ୍କ ପାଖରୁ ଇନଫର୍ମେସନ୍ ଆଣିଲେ। ଆରେ, BDO madam ତ ଏଠି ଇନଭଲ୍ଭ ନାହାନ୍ତି। BDO ମ୍ୟାଡ଼ାମଙ୍କ ପାଖରୁ କ'ଣ ଇନଫର୍ମେସନ୍ ଆଣିବେ ଆପଣ? ତ ତେଣୁ କରିକି ତ ସେଥିରେ ଆପଣ ସେଥିରେ ଯାଆନ୍ତୁ ନାହିଁ। ତେଣୁକରି ଗାଇଡ଼ଲାଇନ୍ ଅନୁସାରେ ଯାଆନ୍ତୁ। କୌଣସି ଏକ୍ଜାମ୍ ହେବ କି ହେବନି, ସେଟା ମୁଁ 100% ସିଓରିଟି ଆପଣଙ୍କୁ ଦେଇପାରୁନି। କିନ୍ତୁ ଗାଇଡ଼ଲାଇନ୍ ଅନୁସାରେ ଯଦି କେଉଁଠି କେଉଁଠି ଏକ୍ଜାମ୍ କରିପାରନ୍ତି କିମ୍ବା ସିଧା ମଧ୍ୟ ଚୟନ କରିପାରନ୍ତି। ଆଉ ରହିଲା ଏକ୍ଜାମ୍ ଯେଉଁ ଆପ୍ଲାଏର ଡେଟ୍। ଆପ୍ଲାଏର ଡେଟ୍ ଏବେ ଦେଖନ୍ତୁ, ଗୋଟେ କେସ୍ ହେଇଛି। ମୁଁ ଅଲରେଡ଼ି ଗୋଟେ ଭିଡ଼ିଓରେ ମଧ୍ୟ କହିଥିଲି। କେସ୍ ହେଇଛି ଯେଉଁଟାକି ସେପ୍ଟେମ୍ବର 25 ପର୍ଯ୍ୟନ୍ତ ଏବେ ଷ୍ଟେ ଅଛି। ନେକ୍ସଟ ଶୁଣାଣି ପରେ ପ୍ରାୟ ଆପ୍ଲାଏ ଆରମ୍ଭ ହେଇଯିବ। ସ୍କୁଲ ୱାଇଜ୍ ସବୁ ଆପ୍ଲାଏ ଆରମ୍ଭ ହେବ। ସେମିତି ନାହିଁ ଯେ ଆପଣଙ୍କର ଜିଲ୍ଲା ଅନୁସାରେ ଏଇ ଜିଲ୍ଲାରେ ଏତେ ଡେଟ୍ ହେବ, ଏଇ ଜିଲ୍ଲାରେ ଏତେ ଡେଟ୍ ହେବ। ସେଟା ସ୍କୁଲ ଉପରେ ନିର୍ଭର କରେ। ସ୍କୁଲ ତାର ଇସ୍ତେହାର କରିବ, କାହିଁକିନା ସେଇ ଗାଁର ଲୋକ ହିଁ ଆପଣଙ୍କର ଆପଏଣ୍ଟମେଣ୍ଟ ପାଇବ, ଗାଁ ବାହାର ଲୋକ ଆପଏଣ୍ଟମେଣ୍ଟ ପାଇବନି। ତେଣୁ କରିକି ସିଏ କାହିଁକି ସୋସିଆଲ ମିଡ଼ିଆ କିମ୍ବା ଯେଉଁ ଆପଣଙ୍କର ନ୍ୟୁଜ୍ ମିଡ଼ିଆରେ ଦେବାର ଆବଶ୍ୟକତା ନାହିଁ। ଗାଁରେ ନୋଟିସ୍ ବୁଲେଇ ଦେଲେ ହେଇଯିବ। ତେଣୁକରି ସେଇ ସ୍କୁଲ ଅନୁସାରେ ଗୋଟେ ଡେଟ୍, ଆପଣଙ୍କର ଜିଲ୍ଲା ଅନୁସାରେ କିଛି ଡେଟ୍ ରହିବନି। ସ୍କୁଲ ଅନୁସାରେ ତାଙ୍କ ସ୍କୁଲରେ କେବେ ତାଙ୍କ ସୁବିଧା ଅନୁସାରେ ପୋଷ୍ଟିଂ ଦେବେ, ସେଇଟା ତାଙ୍କ ଉପରେ ନିର୍ଭର କରେ। ଟର୍ମ ଆଣ୍ଡ କଣ୍ଡିସନରେ ଦେଖନ୍ତୁ, ଏଠି ଶିଶୁ ସେବିକାର ଅଲରେଡ଼ି ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ ଅଛି। ମୁଁ ଆଉ ଏତେ ପଢ଼ୁନି। ଆପଣଙ୍କର ଗାଇଡ଼ଲାଇନ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୁଁ ଆପଣଙ୍କୁ ସେୟାର କରିଦେବି। ହ୍ୱାଟ୍ସଆପ୍ ଗ୍ରୁପ୍ ସେଇ ପାଇଁ କହୁଛି, ଆପଣଙ୍କ ମନରେ ଯାହା ବି ଡାଉଟ୍ ଥିବ, ହ୍ୱାଟ୍ସଆପ୍ ଗ୍ରୁପ୍ ଆପଣ ଜଏନ୍ କରନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ସେଠି ଯାହା ବି କ୍ୱେଶ୍ଚନ୍ ପଚାରିବେ, ଆପଣ ସିଧାସଳଖ ଆନ୍ସର ପାଇବେ ଏବଂ ବହୁତ ସାରା ଜବ୍ ଅପଡେଟ୍ ବି ଡେଲି ଡେଲି ଆପଣ ପାଇପାରିବେ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରନ୍ତୁ। ଆଉ ସବୁଠୁ ବଡ଼ କଥା ରହିଲା ଆପଣଙ୍କର କ'ଣ ନା ଡକୁମେଣ୍ଟସ୍ କ'ଣ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଡକୁମେଣ୍ଟସ୍ ଗାଇଡ଼ଲାଇନ୍ ଅନୁସାରେ ଏଇ ଡକୁମେଣ୍ଟସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦୁଇଟା ଆପଣଙ୍କର କ'ଣ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, ଏଟେଷ୍ଟେଡ୍ କପି ସାର୍ଟିଫିକେଟ୍, ଯାହା ବି ଆପଣଙ୍କର ସାର୍ଟିଫିକେଟ୍ ଅଛି ସାର୍ଟିଫିକେଟ୍ ଦେବେ, ଏଟେଷ୍ଟେଡ୍ କପି ଅଫ୍ ଯେଉଁଟାକି ଭୋଟର I card ଆପଣଙ୍କର ଯଦି ଥିବ, ଭୋଟର I 18 ବର୍ଷ ମାନେ ଭୋଟର I card ନିଶ୍ଚିତ ଥିବ, ଭୋଟର I card ବି ଦେବା ପାଇଁ ପଡ଼ିବ ଆପଣଙ୍କୁ। Attested copy of first page of, ଏଇଟା କ'ଣ ଜବ୍ ପାଇଲା ପରେ, ଏବେ ନୁହେଁ, ଜବ୍ ପାଇଲା ପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। କିନ୍ତୁ ଏଇଭଳିଆ ଆପଣଙ୍କୁ ଆପ୍ଲାଏ ବେଳେ ବି ଆପଣଙ୍କୁ ଦେବା ପାଇଁ ପଡ଼ିବ, ଆପ୍ଲାଏ ବେଳେ ଦେବା ପାଇଁ ପଡ଼ିବ। ଆଉ ମନେ ରଖିଥିବେ, ଏଠି ରେସିଡେଣ୍ଟ ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ଦରକାର। ମୁଁ କହି ରଖୁଛି, ରେସିଡେଣ୍ଟ ସାର୍ଟିଫିକେଟ୍ ନିଶ୍ଚିତ ଦରକାର, କାହିଁକିନା ଯେହେତୁ ସେଇ ଗାଁର ଲୋକ ହିଁ ପକାଇ ପାରିବେ। ତେଣୁକରି ଆଧାର ତ ସମସ୍ତେ ଚେଞ୍ଜ କରିଦେବେ। ତେଣୁକରି ରେସିଡେଣ୍ଟ ଅନୁସାରେ ଏଠି ପୋଷ୍ଟିଂ ହେବ। ତେଣୁକରି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ନିଶ୍ଚିତ ଭାବରେ SMC committee need କରିବ। ତେଣୁକରି ଆପଣମାନେ ସମସ୍ତେ ରେସିଡେଣ୍ଟ କାର୍ଡ଼ ସାର୍ଟିଫିକେଟ୍ ଖୋଲି ଦେଇଥିବେ। ଆଉ ସବୁଠୁ ବଡ଼ କଥା ରହିଲା, ଆପଣ ଆବେଦନ କରିବେ କେମିତିକା? ଯଦି ବାହାରିଲା ସ୍କୁଲ ତରଫରୁ, ଆବେଦନ କରିବେ କେମିତିକା? ଦେଖନ୍ତୁ, ସ୍କୁଲ ତରଫରୁ ଯଦି ବାହାରିଲା, ସେ ସିଧାସଳଖ ଆପଣଙ୍କୁ ଗୋଟେ ଡେଟ୍ ଦେବେ। ସେଇ ଡେଟ୍ରେ ଆପଣଙ୍କର କ'ଣ ବାୟୋଡାଟା ଫର୍ମ ଗୋଟେ କିଛି ନେବା ପାଇଁ ଆପଣଙ୍କୁ କହିଥିବେ, ଯେଉଁଠିକି ଆପଣଙ୍କର ଟୋଟାଲ ଇନଫର୍ମେସନ୍, ପର୍ସନାଲ ଇନଫର୍ମେସନ୍ ପାଖରୁ ଆରମ୍ଭ କରିକି ଏଜୁକେସନାଲ ଇନଫର୍ମେସନ୍ ଥିବ। ସେଇ ବାୟୋଡାଟା ଫର୍ମ ଫିଲ୍ଅପ୍ କରିକି ଆପଣଙ୍କର ଯାହା ଡକୁମେଣ୍ଟ ଥିବ ତାକୁ ଆଟାଚ୍ କରିକି ନେଇକି ସ୍କୁଲରେ ଦାଖଲ କରିବେ ଏବଂ ତାପରେ ସେ ଗୋଟେ ନିଶ୍ଚିତ ଭାବରେ ଡେଟ୍ ରଖିଥିବେ, ଯେଉଁଟାକି ଚୟନ ପ୍ରକ୍ରିୟାର ଡେଟ୍, ଯେଉଁଟାକି ତାଙ୍କର ଏକ୍ଜାମ୍ କରନ୍ତୁ କିମ୍ବା ତାଙ୍କର ଇଣ୍ଟରଭ୍ୟୁ କରନ୍ତୁ କିମ୍ବା ସିଧାସଳଖ ଯେଉଁଟାକି ସିଲେକ୍ସନ୍ କରନ୍ତୁ, ସର୍ଟ ଲିଷ୍ଟେଡ୍ କରିକି ନିଶ୍ଚିତ ଭାବରେ ସେମାନେ ଗୋଟେ ଡେଟ୍ ଫିକ୍ସ କରିଥିବେ। ସେଇଟା ଆପଣମାନଙ୍କୁ ସେମାନେ ଜଣାଇଦେବେ। ଜଣାଇଲା ପରେ ଆପଣଙ୍କର ସିଲେକ୍ସନ୍ ହେବ ଏବଂ ସିଲେକ୍ସନ୍ ପରେ ଯେଉଁଟାକି ଆପଣଙ୍କର ବିଓଙ୍କ ଯେଉଁଟାକି ଆପ୍ରୁଭାଲ୍ ଅନୁସାରେ ଆପଣଙ୍କୁ ପୋଷ୍ଟିଂ ମିଳିବ, ଆପଏଣ୍ଟମେଣ୍ଟ ଲେଟର ମିଳିବ, ଆପଣ ସ୍କୁଲରେ ଜଏନ୍ କରିବେ। କିନ୍ତୁ କଥା ରହିଲା, ସେତେ ପର୍ଯ୍ୟନ୍ତ ଆପଣ ପ୍ୟାନିକ୍ ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ ନିଶ୍ଚିତ ଭାବରେ। ମୁଁ ସେଇ ପାଇଁ ସମସ୍ତଙ୍କୁ କହି ରଖୁଛି, ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନିକଟସ୍ଥ ସ୍କୁଲରେ ବୁଝନ୍ତୁ, କାହିଁକିନା ସବୁ ସ୍କୁଲକୁ ଏଇ ଯେଉଁ ଲେଟର ଆଉ ଗାଇଡ଼ଲାଇନ୍ ସବୁ ସ୍କୁଲକୁ ସର୍ଭ କରି ଦିଆହେଇଛି। ତେଣୁକରି ସ୍କୁଲରେ ବୁଝନ୍ତୁ, ସ୍କୁଲରେ ହିଁ ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ମିଳିବ। ଆଉ କେଉଁ ସ୍କୁଲରେ ଆପଣ ନିଶ୍ଚିତ ଆପଣ ଗାଁ ସ୍କୁଲରେ ହେଉଛି ପୋଷ୍ଟିଂ ପାଇବେ, ଆପଣ ତ ଅଲଗା ଗାଁ ସ୍କୁଲରେ ପୋଷ୍ଟିଂ ପାଇପାରିବେନି। ତେଣୁକରି ନିଜ ଗାଁ ସ୍କୁଲରେ ସବୁବେଳେ ଆପଣ ବୁଝାବୁଝି କରନ୍ତୁ। ପ୍ରତ୍ୟେକ 2 ଦିନ 3 ଦିନ ବ୍ୟବଧାନରେ ଟିଚର ଥିବେ ନିହାତି, ଟିଚରଙ୍କ ସହିତ ଆପଣ କଣ୍ଟାକ୍ଟ କରନ୍ତୁ, ତାଙ୍କ ଫୋନ୍ ନମ୍ବର ଆଣନ୍ତୁ, ତାଙ୍କୁ ବୁଝାବୁଝି କରନ୍ତୁ। ତାପରେ ଆପଣ ବାହାରିଲେ ଜାଣିପାରିବେ, କାହିଁକିନା ସେ ନୋଟିସ୍ ଗାଁ ସାରା ବୁଲେଇବେ। ତାଙ୍କର କର୍ତ୍ତବ୍ୟ ହେଲା ଗାଁ ସାରା ନୋଟିସ୍ ବୁଲେଇବେ। ତ ତେଣୁକରି ୟୁଟ୍ୟୁବ୍ ଦେଖିକି ଆପଣ, ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖିକି ଆପଣ ପେନିକ୍ ହୁଅନ୍ତୁନି ଯେ ଏବେ ଆରମ୍ଭ ହେଇଯିବ, ସେବେ ଆରମ୍ଭ ହେଇଯିବ। ତେଣୁକରିକି ଆରମ୍ଭ ହେବା ପାଇଁ ସମୟ ଅଛି। ଯଦି ସେଇ ଭିତରେ କେଉଁ କେଉଁ ସ୍କୁଲ ବି ବାହାର କରିଦେଉଛନ୍ତି, ତାହେଲେ ସେଇ ଅନୁସାରେ ଆପଣ ଆବେଦନ କରନ୍ତୁ, ହାତ ଛଡ଼ା କରନ୍ତୁ ନାହିଁ। ଯାହା ବି ହଉ, ଛୋଟ ହଉ ବଡ଼ ହଉ, ଚାକିରିଟି ଆପଣଙ୍କୁ ମିଳିବ। ଏବେ 3000 ଟଙ୍କା ଅଛି, ସେଟା ହୁଏତ 50,000 ଟଙ୍କା ହେଇପାରେ। କାହିଁକିନା ଦେଖନ୍ତୁ, ଗଣଶିକ୍ଷକମାନେ ଯେମିତିକି 200 ଟଙ୍କା 300 ଟଙ୍କାରେ ଚାକିରି କରିଥିଲେ, ଆଜି ସେମାନଙ୍କର ରେଗୁଲାର ହେଇଛି। ସେଇଭଳି ଆପଣମାନେ ଏଠି ପୋଷ୍ଟିଂ ପାଇଲା ପରେ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ରେଗୁଲାର ବି କରିଦେଇପାରନ୍ତି। ତ ଇଏ ରହିଲା କ'ଣ ଗାଇଡ଼ଲାଇନ୍ ବିଷୟରେ ଡିଟେଲ୍ସ। ଆପଣ ପେନିକ୍ ହେବାର କୌଣସି ଆବଶ୍ୟକତା ନାହିଁ। ଆଉ ଯାହା ବି ଆପଣଙ୍କର ଡାଉଟ୍ ରହିବ, କମେଣ୍ଟ ମାଧ୍ୟମରେ ଜଣାଇବେ କିମ୍ବା ହ୍ୱାଟ୍ସଆପ୍ରେ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିକି କମେଣ୍ଟ ମେସେଜ ମାଧ୍ୟମରେ ଆପଣଙ୍କର ଡାଉଟ୍ ପଚାରିବେ, ସେଠି ଇନଷ୍ଟାଣ୍ଟ ଆପଣଙ୍କୁ ସଲ୍ୟୁସନ୍ ମିଳିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ।